ନେଇ ଆପଣ ପ୍ରତିବାଦ କରିଛନ୍ତି ଆଉ ପୂର୍ବରୁ ମଧ୍ୟ ଅନେକ ଚେତାବନୀ ଦେଇଥିବା କଥା କହୁଛନ୍ତି। ଆଜି ପ୍ରେସମିଟ୍ର କାରଣ କ'ଣ ଆଉ ତାକୁ ନେଇ କ'ଣ କହିବେ?
ଆମେରିକାର ହୋଷ୍ଟନରେ ଇସ୍କନ ସଂସ୍ଥା ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା କରିବାକୁ ବାହାରିଛି। ଆପଣମାନେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏକଥା କରିଥିଲା, ସେତେବେଳେ କଳିଙ୍ଗ ସେନା ତୀବ୍ର ବିରୋଧ କରିଥିଲା। ଗଜପତି ରାଜା ମଧ୍ୟ ସେ ମଧ୍ୟ ଚିଠି କରିଥିଲେ, ଏଥର ମଧ୍ୟ ଚିଠି କରିଛନ୍ତି, ତାପରେ ମଧ୍ୟ ସେ ଆଲୋଚନା କରିଥିଲେ, ସେ ଶୁଣୁନାହାନ୍ତି। ତେଣୁ ଗୋଟେ ଜଗନ୍ନାଥଙ୍କୁ ନେଇକି ସେ ଗୋଟେ ବେପାର କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ବେପାର କରୁଛନ୍ତି। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଗୋଟେ ଅସମ୍ମାନିତ ସେମାନେ କରୁଛନ୍ତି, ନିନ୍ଦିତ କରୁଛନ୍ତି। ଜଗନ୍ନାଥ ହେଲେ ମଉଡ଼ମଣି ସାରା ବିଶ୍ୱର, ହଜାର ହଜାର ଭକ୍ତ ତାଙ୍କର, କୋଟି କୋଟି ଭକ୍ତ ତାଙ୍କର ଅଛନ୍ତି। ତେଣୁ ଯଦି ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ନ କରେ, ତାହେଲେ କଳିଙ୍ଗ ସେନା ଦୃଢ଼ ବିରୋଧ କରିବ। ଏ ଇସ୍କନ ମନ୍ଦିରରେ ତାଲା ମଧ୍ୟ ପକାଇବ ଏବଂ ସାରା ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ଅଛି ଏବଂ ଯେଉଁଠି ଯେଉଁଠି ଇସ୍କନ ମନ୍ଦିର ଅଛି, ସମସ୍ତେ ତାଲା ପକାଇବାକୁ ମୁଁ ଆହ୍ୱାନ କରୁଛି। ଆମର ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆରମ୍ଭ ହୁଏ ଏବଂ ତୃତୀୟରେ ସରେ, ତ୍ରୟୋଦଶୀରେ ସରେ। ତେଣୁ ସେଇଦିନ କଲେ ଆମର କିଛି ଅବଜେକ୍ସନ୍ କରିବାର ନାହିଁ, ଆମର କିଛି କୌଣସି ପ୍ରତିବାଦ କରିବାର ନାହିଁ। ସେଇଦିନ ଇସ୍କନ କରୁ, ଆମର ସେଥିରେ କିଛି କହିବାର ନାହିଁ, କାରଣ ସାରା ପୃଥିବୀରେ ସେଇଦିନ ସମସ୍ତେ କରନ୍ତି। ଇସ୍କନ କ'ଣ ଅଲଗା କି? ଓଡ଼ିଆ ଜାତି ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାରେ ଇସ୍କନ ଲାଗି ପଡ଼ିଛି। ତେଣୁ ଆମେ ଚେତାବନୀ ଦେଉଛୁ, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ବନ୍ଦ କରନ୍ତୁ ରଥଯାତ୍ରା।
କ'ଣ ଲାଭ ପାଉଛି ଏମିତି ଅଦିନିଆ ରଥଯାତ୍ରା କରିବା?
ସେ ଗୋଟେ ନେଇକିରି ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇ। ଆପଣ ଦେଖନ୍ତୁ, ଓଡ଼ିଶାରୁ ପ୍ରାୟ 6000 କୋଟି ଟଙ୍କା ଯାଉଛି, ଇସ୍କନ ଟେମ୍ପଲ ଦେଉଛି ଆମେରିକାକୁ, ତା ଦେହରେ ଟ୍ୟାକ୍ସ ନାହିଁ। ଏଠି ଲୋକଙ୍କର କିଛି ଉପକାର ହେଉନି, ସେ ପଇସାରେ ସିଧା ଆମେରିକା ଯାଉଛି, ସେମାନେ ବଡ଼ ଲୋକ ହେଉଛନ୍ତି, ଆମେ ଲାଭ ପାଉଛୁ କ'ଣ? ତେଣୁ ଗୋଟେ ପଇସା ରୋଜଗାର କରିବାର ପନ୍ଥା ସେମାନେ ତିଆରି କରୁଛନ୍ତି ଜଗନ୍ନାଥଙ୍କୁ ନେଇକି।
ମୁଁ ହେଉଛି ବନମାଳୀ ଦାସ, ରିଜନାଲ ସେକ୍ରେଟାରୀ। ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଆପଣଙ୍କର ଥିଲା ହୋଷ୍ଟନରେ ଯେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା କରିବେ। ସେ ସ୍ନାନ ଯାତ୍ରା ଯେଉଁଟାକି ନିୟମ ବା ପରମ୍ପରା ବିରୁଦ୍ଧ, ଯେଉଁଟାକି ସ୍ଥିତି ମାନେ ତିଥି ନୁହଁ, ନକ୍ଷତ୍ର ନୁହଁ, ବେଳା ନୁହଁ, ଆପଣ ସେଇ ମାସରେ ଅଦିନିଆ କରୁଛନ୍ତି।
ରଥଯାତ୍ରା ଯୋଉ ହଉଥିଲା, ରଥଯାତ୍ରା କଣ କ୍ୟାନସଲ ହେବା ଖବର ଆସୁଛି, ତାକୁ ନେଇ କଣ ସ୍ପଷ୍ଟୀକରଣ ରଖିବେ?
ଆମେ ଟିକେ ମ୍ୟାଡ଼ାମ, କଳିଙ୍ଗ ଭାଇ ମ୍ୟାଡ଼ାମ।
ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ।
ଖବର ଆସୁନି ଆମ କତିକି, ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସେନି। ଆଉ ଆମର ଯିଏ ଜିବିସି ଚେୟାରମ୍ୟାନ ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ?
ଟିକେ ଟିକେ ତଳକୁ।
ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲି ଖବର ଆସେ।
ଆପଣ
Thank you. Thank you very much.
ମାନୁଛନ୍ତି ଯୋଉ ସ୍ନାନ ଯାତ୍ରା?
Thank you very much. ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲ୍ଭ ହେଇକରି ଚିଠି ଲେଖିଛନ୍ତି ଜିବିସି ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇ
ଓଡ଼ିଶା ତରଫରୁ କିଛି ଲେଟର ଲେଖିଥିଲେ କି?
ଲେଖା ହେଇଛି ସବୁ। ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ ଜିବିସି ଚେୟାରମ୍ୟାନ ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏଇ ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲେ କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସେ।
ଆଜ୍ଞା, ଜଗନ୍ନାଥ ସଂସ୍କୃତିର ନିୟମକୁ ଉଲ୍ଲଂଘନ କରିକି ଇସ୍କନ ଯେଉଁଭଳି ଭାବେ କରୁଛି, ତାକୁ ଆପଣ ସମର୍ଥନ କରୁଛନ୍ତି କି?
ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତି ହେଲା, ଟିଭି ବାଇଟ୍ ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣେଇ ଦିଆଯିବ।
କ୍ୟାନସଲ ହେବା ଉଚିତ, କ୍ୟାନସଲ ହେବା
ଏଇଟା ବହୁତ ଡିସ୍କସନ୍ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ୍ କରିବାକୁ କିଛି ଚାହୁଁନି।
କ୍ୟାନସଲ ହେବା ଉଚିତ।
ଶୁଣନ୍ତୁ ଆଜ୍ଞା,
କଣ ସିଆଡ଼େ ପଳ।
ରଥଯାତ୍ରା ହଉନାହିଁ।
ବିଦେଶରେ କାହିଁ କରିବେ?
ଆଜ୍ଞା, ଆପଣମାନେ ବିଦେଶୀ ସାମ୍ବାଦିକଙ୍କୁ କୁହନ୍ତୁ, ସେମାନେ ସେଠି ତାଙ୍କୁ ରିପ୍ଲାଏ ଦେବେ, ସିଏ ତାଙ୍କୁ ପ୍ରଶ୍ନ ପଚାରିବେ। ଲେଟର କରାହେଇଛି, ସେଇଟାକୁ ରିପିଟ୍ କଲେ କ'ଣ ହବ? ସେଇଟା ବା କରାହେଇଛି କୁହାଯାଉଛି, ତାର କିଛି ଅଫିସିଆଲି ମେସେଜ
ଜୁମ୍ କରୁନୁ, କଣ କରିବୁ ମାନେ? ଜୁମ୍ କରିନୁ ପରା, ୱାଇଡରେ ଅଛି।
ଆମର ହେଇଛି ଗଜପତି ମହାରାଜ ଜିବିସି ଚେୟାରମ୍ୟାନ ଲେଖିଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କ ପ୍ରତି କ'ଣ ମେସେଜ ଆସୁଛି।
କର, ଜୁମ୍ କର।
ବେପାର କରୁଛି ଆଉ ତାକୁ ନେଇକି ଏଭଳି
ହଁ, ଲେଖା
ଗଲାନି।
ତାପରେ ଆପଣ ରିଆକ୍ସନ କ'ଣ ଦେବେ ସାର୍?
ରୁହ, କେହି ପେଲୁଛ କ'ଣ?
ଆରେ ଡାଣୁ ଚାଲ, ଡାଣୁ ଚାଲ।
ସେ ସିଆଡ଼େ ସିଆଡ଼େ ପଳଉଛନ୍ତି ମ।
କଳିଙ୍ଗ ସେନା ଉପରେ ପଚାରି ଦିଅ।
କରିବାକୁ ଚାହୁଁନି, ଆପଣମାନେ ଅପେକ୍ଷା କରନ୍ତୁ ଗଜପତି ମହାରାଜଙ୍କ ଠାରୁ।
କଳିଙ୍ଗ ସେନା କହୁଛି ଭାଙ୍ଗିଦବ।